ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଏଣ୍ଡୁରି ପିଠା। ଆପଣମାନେ ବହୁତ ସମୟରେ ଏଣ୍ଡୁରି ପିଠା ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଏବଂ ଆପଣଙ୍କର ମତାମତ ମୋତେ ଜଣାନ୍ତୁ।
ନଡ଼ିଆ ପୁର ବନେଇବି। ନଡ଼ିଆ କୋରି ନେଇଛି, ଗୋଲମରିଚ, ଗୁଜୁରାତି ଗୁଣ୍ଡ ନେଇଛି। ମୁଁ ଗୁଡ଼ରେ ପୁର ତିଆରି କରିବି। ଗୁଡ଼ଟା ହେଇଗଲାଣି, ଏବେ ନଡ଼ିଆ ପୁରଟା ଦେଇଦେବା। ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ନଡ଼ିଆ କୋରାଟା ଗୋଳେଇ ନେବା। ନଡ଼ିଆ ପୁରଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଣ୍ଡୁରି ପିଠା ବନେଇବି। ଏଣ୍ଡୁରି ପିଠା ପାଇଁକା ମୁଁ ଏଠି ବିରି ନେଇଛି, ଅରୁଆ ଚାଉଳ ନେଇଛି। ମୁଁ ଅରୁଆ ଚାଉଳ ବିରି ଧୋଇ ନେଇଛି। ମୁଁ 5ରୁ 7 ଘଣ୍ଟା ଭିଜେଇକି ରଖିଥିଲି। ଏଣ୍ଡୁରି ପିଠା ବନେଇବାକୁ ହେଲେ 1 କପ୍ ଚାଉଳରେ 1 କପ୍ ବିରି ନେବେ। ଏବେ ମୁଁ ଚାଉଳଟା ଛାଣି ନେବି। ଚାଉଳରୁ ସମ୍ପୂର୍ଣ୍ଣ ଭାବରେ ପାଣି ଖସିଗଲା ପରେ ଆମେ ଚାଉଳଟାକୁ ଶୁଖେଇ ନେବା। ଗୋଟେ ସଫା କପଡ଼ା ନେବେ, ଚାଉଳଟାକୁ ଏଇଭଳି ଭାବରେ ଗୋଟେ ଘଣ୍ଟା ପାଇଁକା ଶୁଖେଇ ନେବେ। ଏଇଭଳି ଭାବରେ ପତଳା କରିକି ଚାଉଳଟାକୁ ଶୁଖେଇ ନେବେ। ଚାଉଳଟା ଏବେ ମୋର ଶୁଖିଯାଇଛି। ଏବେ ମୁଁ ଗୁଣ୍ଡ କରିନେବି। ମନେ ରଖିବେ, ଚାଉଳଟା ଖରାରେ ଶୁଖେଇବେନି, ଛାଇରେ ଶୁଖେଇବେ। କଟନ୍ କପଡ଼ାରେ ଶୁଖେଇଲେ ପାଣି ଟାଣି ନେବ। ଏବେ ମୁଁ ଚାଉଳଟା ଗୁଣ୍ଡ କରିନେବି। ଚାଉଳ ଗୁଣ୍ଡଟା ଏଇଭଳି ହେବା ଦରକାର, ସମ୍ପୂର୍ଣ୍ଣ ପ୍ଲେନ୍ କରିବେ ନାହିଁ, ସୁଜିଠୁ ଟିକେ ପତଳା ଗୁଣ୍ଡ କରିବେ। ଏବେ ବିରିଟା ବାଟି ନେବା। ଏବେ ମୋର ବିରି ବଟାଟା ହେଇଗଲାଣି। ବିରି ବଟାଟା ଏଇଭଳି ବଟା ହେବା ଦରକାର। ବିରିଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବାକୁ ପଡ଼ିବ। ଏଇଭଳି ଭାବରେ ବିରିଟାକୁ ଫେଣ୍ଟିବେ। ବିରିଟା ଫେଣ୍ଟି ହେଇଗଲା ପରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଚାଉଳ ଗୁଣ୍ଡଟା ମିଶାଇବା। ଏବେ ବିରିଟା ଫେଣ୍ଟି ହେଇଗଲାଣି। ଏବେ ଚାଉଳ ଦେଇକି ଗୋଳେଇ ନେବା। ଏଇଭଳି ଭାବରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇକି ବିରି ସହିତ ମିଶାଇ ନେବେ। ଏକାଥରେ ଚାଉଳ ଗୁଣ୍ଡଟା ଦେବେ ନାହିଁ, ଥରେ ଥରେ ଦେବେ। ଏଇଭଳି ଭାବରେ ବିରି ଚାଉଳଟା ଗୋଳେଇକି 7-8 ଘଣ୍ଟା ପର୍ଯ୍ୟନ୍ତ ବିରି ଚାଉଳଟା ଫୁଲିବା ପାଇଁକା ରଖିଦେବା।
ଏବେ ବିରି ଚାଉଳଟା ମୁଁ ଗୋଳେଇ ଦେଇଛି। ଏବେ ଘୋଡ଼େଇକି ରଖିଦେବି। ଏବେ ଆମର ବିରି ଚାଉଳ ପିଠଉଟା ହେଇଗଲାଣି 6-7 ଘଣ୍ଟା। ଏବେ ପିଠା ତିଆରି କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ଆଗରୁ ପାଣି ବସେଇ ଦେଇଛି, ପାଣି ଗରମ ହେଇଗଲାଣି। ଏବେ ପିଠାଟା ଥୋଇବା। ମୁଁ ପତ୍ର କାଟିକି ଭଲ ଭାବରେ ଧୋଇ ନେଇଛି। ଆଗରୁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ପୁରଟା ଏଇଭଳି ଭାବରେ ମଝିରେ ଦେଇଦେବା। ଏଇଭଳି ଭାବରେ ଫୋଲ୍ଡ କରିଦେବା। ଗୋଟେ ଗୋଟେ କରି ଏଇଭଳି ଭାବରେ ଜାଲିରେ ରଖିଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ମୁଁ ଦୁଇ ପ୍ରକାର ପ୍ରୋସେସରେ ଏଣ୍ଡୁରି ପିଠା ବନେଇବି। ଗୋଟେ ଜାଲି ଦେଇକି ବନେଇଛି, ଗୋଟେ ଇଡ଼ଲି ଛାଞ୍ଚରେ ବନେଇବି। ଇଡ଼ଲି ଛାଞ୍ଚରେ ପାଣି ଦେଇକି ବସେଇଦେବେ। ଗାଁ ମାନଙ୍କରେ ଅଥାରରେ ହୁଏ ପିଠା। ମୁଁ ଏଠି ଯେଉଁ ହଳଦୀ ପତ୍ର କାଟିଥିଲି, ତାର ଡାଙ୍ଗ ଗୁଡ଼ାକ ରଖିଥିଲି, ଫୋପାଡ଼ି ନଥିଲି। ଏବେ ଧୋଇକି ଇଡ଼ଲି ଛାଞ୍ଚରେ ଦେଇଦେଇଛି। ତାର ଯେଉଁ ଖାଲ ଅଂଶ ଅଛି ସମାନ ହେଇଯିବ। ମନେ ରଖିବେ, ଏଇ ହୋଲ୍ ଗୁଡ଼ାକରେ ପତ୍ର ଦେବେ ନାହିଁ। ଏଇଭଳି ଭାବରେ ଗୋଟେ ଗୋଟେ କରିକି ପିଠା ଥୋଇଦେବେ। ଏବେ ଆଉ ଗୋଟେ ଜାଲି ରଖିଦେବା। ତଳେ ଗୋଟେ ଜାଲି ଥୋଇଛି, ମଝି ଜାଲିଟା ଖାଲି କରିଦେଇଛି, ଉପର ଜାଲିଟା ଦେଇଛି। ଏଇଭଳି କରିକି ଡାଙ୍ଗ ରଖିଦେବେ। ଏଇଭଳି ଢାଙ୍କୁଣୀ ଘୋଡ଼େଇ ଦେବେ। ପିଠାଟା ଦେଖିବେ ଏଇଭଳି ହେଇଯାଇଥିବ, ଜାଣିବେ ଆପଣଙ୍କ ପିଠାଟା ହେଇଗଲାଣି। ଏବେ ଆମର ପିଠାଟା ଆଉ ଟିକେ ହେବ। ଏବେ ଆମର ପିଠାଟା ହେଇଗଲାଣି। ଯେତେବେଳେ ଦେଖିବେ ପିଠାଟା ଏଇଭଳି ଦାବିଲେ ଦେଖିବେ ନରମ ଲାଗୁଛି, ଜାଣିବେ ପିଠାଟା ହେଇନି।
ଯେତେବେଳେ ଜାଣିବେ ହାତକୁ ଟାଣ ଲାଗୁଛି, ଜାଣିବେ ଆପଣଙ୍କ ପିଠାଟା ହେଇଗଲାଣି।